ନମସ୍କାର, ମୁଁ ସରୋଜିନୀ ଖୁଣ୍ଟିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କଳିଙ୍ଗ ଟିଭିର ରିପୋର୍ଟର ଦିଦିକୁ। ସର୍ବପ୍ରଥମେ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବାକୁ ଚାହୁଁଛି, ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦିର କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ। ଠିକ୍ ଏହି ସମୟରେ ବ୍ରାହ୍ମଣଗାଁର ସଦୟ ସେବା ସଂଗଠନର ଯୁବକମାନେ ଗରିବ ଅସହାୟମାନଙ୍କୁ ରାସନ ବାଣ୍ଟୁଛନ୍ତି ଓ ସେମାନଙ୍କ ସୁଖ ଦୁଃଖ କଥା ବୁଝିବା ସହିତ ବୃକ୍ଷରୋପଣ ପରି ମହତ୍ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେଇମାନଙ୍କ ଠାରୁ, ସେମାନେ ବିଗତ ଦିନମାନଙ୍କରେ କ'ଣ ସବୁ କରିଛନ୍ତି ଓ ଆଗାମୀ ଦିନରେ କ'ଣ ସବୁ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଆଉ ଯାହା ହଉ ବାପ, ପିଲାମାନେ ଆଣିକି ଏଠି ସାହାଯ୍ୟ ହେଲେ, ସବୁ ରକମର ଆଣିକି ମୋତେ ଦେଇଯାଇଛନ୍ତି। ଠାକୁରଙ୍କ ଦୟାରୁ ତାଙ୍କ ଛୁଆଙ୍କର ଧର୍ମ ହଉ। ମୋତେ ଯାହା ଦେଇଯାଇଛନ୍ତି ମୁଁ ସେତିକରେ ଖୁସି ହେଲି। ଆଉ ସେମାନଙ୍କର ଧର୍ମ ହଉ। ଏତିକ ପରିଶ୍ରମ କରିକି ମୋତେ ଆଣିକି ମୋ ମୁହଁରେ ମୁଠେ ଦେଇଗଲେ, ଏଇଟାକୁ ମୁଁ ଧନ୍ୟବାଦ ଦେଉଛି। ବାପ, ତମେମାନେ ଦୟାରୁ ଯାହା କରୁଛ ଭଲ ମଙ୍ଗଳ କରୁଛ ମୋ ପାଇଁ।
ଡାଲି ପାଇଛି, ଚିନି ପାଇଛି, ଆଉ ଚୁଡ଼ା ପାଇଛି, ଆଉ ତେଲ ପାଇଛି, ସାବୁନ ପାଇଛି। ବହୁତ ଦୁଃଖ କଷ୍ଟରେ ରହିଛି। ହଁ, ଖୁସି ନାହିଁ ଆଉ ପାଇଲେ ତ ଖୁସି, ଆଉ ନ ପାଇଲେ ତ ଆଉ ଦୁଃଖ କଷ୍ଟ ଦିନ ବିତଉଛି ଆଉ।
ସଦୟ ସେବା ସଂଗଠନ ଏଭଳି କରୋନା ଭଳି ଏକ ପେଣ୍ଡେମିକ୍ ସିଚୁଏସନ୍ରେ ସବୁବେଳେ ନିଡି ଲୋକମାନଙ୍କ ସହିତ ଅଛି, ଥିଲା ଏବଂ ରହିଥିବ। ଆମ ସଂଗଠନ ଏହି ପ୍ରତିଶ୍ରୁତି ଦେଉଛି ଯେ କେହି ବି କେବେ ସମାଜରୁ ଦୂରେଇ ଯାଇପାରିବେ ନାହିଁ ବା ଆମ ନଜରରୁ ଯେଉଁମାନେ ବି ନିଡି ପିପୁଲ୍ ଅଛନ୍ତି ସବୁବେଳେ ଆମ ସହିତ ଥିବେ, ଆମେ ସେମାନଙ୍କ ସହିତ ହାତ ମିଳାଇ ସବୁବେଳେ ଚାଲୁଥିବୁ। ଏଯାବତ୍ ଆମେ ଅନେକ ସାହାଯ୍ୟ କରିଆସିଛୁ। ବିଡ଼ିଓଙ୍କ ଠାରୁ ମଧ୍ୟ ବାଚନିକ ପ୍ରଶଂସା ସହିତ ଅନେକ ଲୋକମାନଙ୍କ ସମର୍ଥନ ପାଇପାରିଛୁ।
ଆଉ ବର୍ତ୍ତମାନ ଆମ ପାଖରେ କୌଣସି ସେମିତି ସରକାରୀ ସୁବିଧା ନାହିଁ ଯେ କି ଆମେ ଆମ ନିଜ ଫଣ୍ଡରୁ ଆମେ ଖର୍ଚ୍ଚ କରି ଯାହା ବି 5 ଟଙ୍କା 3 ଟଙ୍କା ଏମିତି ଚାନ୍ଦା ଆଦାୟ କରି ନିଡ଼ି ଲୋକମାନଙ୍କର ସହାୟତା କରୁଛୁ। ଯଦି ଏମିତି ଆମକୁ ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ମିଳୁଛି, ତାହେଲେ ଆମେ ନିଶ୍ଚିତ ଆଗକୁ ଆହୁରି ପ୍ରୟାସ ଜାରି ରଖିବୁ।
ମୂଳ ଲକ୍ଷ୍ୟ ରାସନ ବାଣ୍ଟୁଛୁ। ଏଇ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ଫଳରେ ବହୁତ ଲୋକ ଜୀବନ ଜୀବିକା ହରାଇଛନ୍ତି। ବର୍ତ୍ତମାନ ଖାଇବା ପାଇଁ, ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ଜୀବନ ଜୀବିକା ତ ହରାଇଛନ୍ତି। କେମିତି ପଇସା ପାଇବେ, କେମିତି ଘର ଚଳାଇବେ? ସେଥିପାଇଁ ଆମେ ସହାୟତାର ହାତ ବଢ଼େଇଛୁ। ମୋ ସହିତ ପାଖାପାଖି 15ରୁ 20 ଜଣ ଅଛନ୍ତି। ଆମ ଗ୍ରାମର ଶିକ୍ଷିତ ଯୁବକ ଯୁବତୀମାନେ ମୋ ସହିତ ଅଛନ୍ତି, ମୋ ସହିତ ହାତ ମିଳାଇ ଚାଲିଛନ୍ତି।
ଏଠି ଯେଉଁ ଦୁଇଟି ଜିଲ୍ଲାର ଯୁବକମାନେ ମିଶିକି ଯେଉଁ ସଦୟ ସେବା ସଂଗଠନ ଗୋଟେ ଖୋଲିଛନ୍ତି, ସେଥିରେ ମାନେ ସବୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଏଇଟା ନିହାତି ସ୍ୱାଗତ ଯୋଗ୍ୟ। ଆଉ ସେମାନେ ମୁଁ ଦେଖିଲିଣି କଳିଙ୍ଗ ଟିଭି ଦ୍ୱାରା 2 4ଟା ଭିଡ଼ିଓ ଦେଖିଲିଣି, ସେ ନିହାତି ଭଲ, ଏଇଟା ଗରିବ ଲୋକଙ୍କୁ ବହୁତ ସାହାଯ୍ୟ।
ଆପଣମାନେ ଦେଖିଲେ ତ ଏହି ସଦୟ ସେବା ସଂଗଠନର ଯୁବକମାନେ କିପରି ଗାଁକୁ ଗାଁ ବୁଲି ରାସନ ସାମଗ୍ରୀ ବାଣ୍ଟୁଛନ୍ତି ଓ ବୃକ୍ଷରୋପଣ ପରି ମହତ୍ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ଏହି ନିଷ୍ଠାପର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ମୁଁ ସରୋଜିନୀ ଖୁଣ୍ଟିଆ, ରିପୋର୍ଟର ଦିଦି, କଳିଙ୍ଗ ନ୍ୟୁଜ୍।